ଏଇଟା ଗୋଟେ କି ଆଉ ସବୁ
ଉପରେ ଅଦ୍ୟାବଧି 5,21,20,000 ଟଙ୍କା ଖର୍ଚ୍ଚ ହେଇଛି। 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5 କୋଟି 20 ଲକ୍ଷ ଟଙ୍କା ଏ ଜାଗାରେ। ଏହାର ହେଡୱାର୍କ କାମ ସମ୍ପୂର୍ଣ୍ଣ, ହେଡୱାର୍କ ବୋଲେ ଏଇଟା ତ 2026 ମସିହା ସୁଦ୍ଧା 300 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇପାରିବ। ତିନି ଗୋଟେ ଜମି ଅଧିଗ୍ରହଣ, କ୍ଷତିପୂରଣ କିଏ ଦେବ ପୁଣି?
ଦେଇନାହାନ୍ତି ସାର୍, ସମସ୍ତେ କହୁଛନ୍ତି।
କ୍ଷତିପୂରଣ କିଏ ଦେବ?
ଏଠି କଂକ୍ରିଟ ପଡ଼ିଲା ଆଜ୍ଞା 2005।
ରିକ୍ସ ଜାଗାରେ ଛିଡ଼ା ହବ ନାହିଁ, ଉଲ୍ଟା ଛିଡ଼ା ହେଇଯିବ। ଆରେ ହେଡୱାର୍କ ନାହିଁ ଆପଣଙ୍କର କେନାଲ ପ୍ଲାନ୍ ଅଛି ନା କାଢ଼ନ୍ତୁ। ଏ ଗାଡ଼ିରେ ବନେଟ୍ ଟିକେ ଆଣନ୍ତୁ ନହେଲେ। ଆପଣ ଏବେ ଟୋଟାଲ ଏବେ ଆପଣଙ୍କର ମାନେ ଟେଲେଣ୍ଟ କେତେ ଦୂର ଯିବାର ପ୍ଲାନ୍ ଅଛି? କୋଉ ଗାଁ ପର୍ଯ୍ୟନ୍ତ ଆପଣ ପ୍ରୋଜେକ୍ଟ କାହିଁ, ପ୍ରୋଜେକ୍ଟ ଡ୍ରଇଂ ଦେଲେ ମୋତେ।
ଆଜ୍ଞା, ଏତେ କୋଟି ଟଙ୍କାର କାମ ତ ହେଲା, ଆମର ଗୋଟେ 2 ଏକର ଜମି ଗଲେ ପାଣି ଯାଇଥିଲେ ବାଦା ନାହିଁ ଆଜ୍ଞା, ଖାଇବ ଚାଷ କରି ଖାଇଥାନ୍ତି 2 ଏକର। ଆହୁରି ଗୋଟେ କଥା ଆଜ୍ଞା, 5 ଫୁଟ ରହିଲା ଡ୍ୟାମ୍ ଆଜ୍ଞା, ହାଇଟ୍ ରହିଲା କେନାଲ, ପାଣି କୁଆଡ଼େ ଯିବ ଆଜ୍ଞା?
7 ଲକ୍ଷ, 8 ଲକ୍ଷ ସ୍କୋୟାର ମିଟର ଏରିଆ କେମିତି ପାଇବେ ପାଣି, କେମିତି ପାଇବେ? ମୋତେ ଗୋଟେ ଜିନିଷ କୁହନ୍ତୁ, ତାପରେ ଯିବା ନେକ୍ସଟ ସାଇଟ୍ ଯିବା।
ଆମକୁ ଦରକାର ଆଜ୍ଞା।
ଏବେ ଶୁଣନ୍ତୁ, ରୋ ରୋ ରୋ, ଆଉ କଥା, ଏ ଜାଗାରେ ବୋଲିକରି ଏତିକି ଅଛି ଆଜ୍ଞା ଗାତ। ଏ ଜାଗା, ଏ ରୁହ, ଏ ଜାଗା ବୋଲେ ଏତିକି ଗାତ ଅଛି। ଆପଣ ମାଳିଗାଁ ଡେଇଁ ଦେବେ, କନ୍ଦାରଗୁଡ଼ା ପଳେଇବେ।
ସେଟା ମିଶା 50 ଗ୍ରାମ ଲୋକ ବାସ୍ତା।
ହଁ, ନମସ୍କାର ନାଗେନ୍ଦ୍ର ବାବୁ। ଏ ଟିକେ ଆମର ଓସି ଆମର ଏମ୍ଆଇ ଟିକେ କଥା ହୁଅନ୍ତୁ। ହଁ ସାର୍। ଭଲ ତ?
ତଳେ ଯାଉଛି।
ବେକାର ଲୋକ ପଳେଇ ଆସ, କିଏ ଅଦ୍ରି ଯିବ, ଦୋଷ ହେଇଯିବ। ମତେ ଏମଏଲ ଡାକି ଦେଇଥିଲା ବୋଲତେ। ଆସୁଛନ୍ତି ଆପଣ ଜେଇ ଅଛନ୍ତି ସାର୍? ଏସଡି ଅଛନ୍ତି ନା ଜେଇ ଅଛନ୍ତି? ଏସଡି ଇନଚାର୍ଜ ଅଛନ୍ତି, ଏସଡି ଆସୁଛନ୍ତି।
ବର୍ତ୍ତମାନ କିଏ ଅଛନ୍ତି? ହଜାର ଥର ଆସୁଛନ୍ତି। ମୁର୍ମୁ ବାବୁ ହଜାର ଥର ଆସିଲେ। ଏଟା
ହେଲା ପରେ ଆହୁରି ଦୁଃଖ ପଡ଼ିଲ ଆଜ୍ଞା। କାହିଁକି ଦୁଃଖ ପଡ଼ିଲା? ଆମର ଶହ ଶହ ଏକର ଜମି ପଡ଼ିଆ ଗଲା ଆଜ୍ଞା, କେନାଲଟା ଗଲା ଆଜ୍ଞା, 30 ଫୁଟ 35।
ହେଲେ କ୍ଷତିପୂରଣ ବାବଦ ବାବଦକୁ ବି ଆମେ କିଛି ପାଇନୁ।
କ୍ଷତିପୂରଣ ବାବଦ
ଏ ରିପୋର୍ଟଟା ଆପଣ ଯେତେବେଳେ ମୁଁ କୋଶ୍ଚିନ୍ କରିଥିଲି, ରିପୋର୍ଟ କିଏ ଦେଇଥିଲା? ଆପଣ ଦେଇଥିଲେ। 2005 ମସିହାରେ ଭାଲୁ ବାହିନୀପତି ଯେତେବେଳେ ଏମଏଲ ଥିଲା, ସେତେବେଳର ପ୍ରୋଜେକ୍ଟ ଏଟା। ଏଠି ଲେଖା ହେଲା, ମୁଁ କୋଶ୍ଚିନ୍ କରିଥିଲି, ମୁଖ୍ୟ କେତୋଟି ଏମ୍ଆଇପି ଅଛି, ସେଥିରୁ କେତୋଟି ସଠିକ ଭାବେ ଚାଲୁଅଛି, କେବେ ସୁଦ୍ଧା କାର୍ଯ୍ୟକ୍ରମ ହେବ? ସେହିପରି ନାରାୟଣପାଟଣା ଛାଡ଼, ଏତିକି ତ ମୋତେ 13 ଗୋଟି ପ୍ରକଳ୍ପ କାର୍ଯ୍ୟକ୍ରମ, 3 ଗୋଟି ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ଅଛି।
ଦଶମନ୍ତପୁର ବ୍ଲକରେ ବଡ଼ବାଗରି MIP ନିର୍ମାଣାଧୀନ ଅଛି। ଏହି ପ୍ରକଳ୍ପର ଅଦ୍ୟାବଧି 4 କୋଟି ଖର୍ଚ୍ଚ ହୋଇଅଛି। ଏହାର ହେଡ୍ ୱାର୍କ କାମ ସମ୍ପୂର୍ଣ୍ଣ ହୋଇଛି। 2 ଗୋଟି ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲା ପରେ କେନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ 2026 ମସିହା ସୁଦ୍ଧା 175 ହେକ୍ଟର ଜମି ଚାଷ ଜମିକୁ ଜଳସେଚନ ପ୍ରଦାନ କରାଯାଇପାରିବ। ସେହିପରି ଲକ୍ଷ୍ମୀପୁର ବ୍ଲକରେ ତୁମ୍ପାର MI ନାଇଁ, କ'ଣ ନିର୍ମାଣ ଚାଲିଛି, ଡିଷ୍ଟ୍ରିବ୍ୟୁସନ କ'ଣ କାମ ଚାଲିଛି ମୋତେ କହୁନାହାନ୍ତି, ଏକ୍ସପ୍ଲେନ୍ କରନ୍ତୁ।
distribution
ମୋର ଗାଁ ଏଠି ଝଡ଼ି ପାଇଁ ଏ ଗାଁ ମୁଁ ସବୁ ବୁଲୁଛି, ଏଇଟା ଆମର ସବୁ ଲୋକ ପାଖର ଗାଁ। ମୁଁ ଏ ଗାଁ ଚାଲି ଚାଲି ବୁଲିବା ଲୋକ। କୋଉଠି ମୋତେ କାମ ଚାଲିଛି ମୋତେ ଏକ୍ସପ୍ଲେନ୍ କରନ୍ତୁ। ଏ ଏକ୍ସଟ୍ରା ଯେଉଁ ରିପୋର୍ଟ ଦେଇଛନ୍ତି
ନାଇଁ ସାର୍, ଏବେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆଉ ପ୍ରୋଗ୍ରେସ କରିପାରୁନୁ।
ମୋତେ ଖାଲି କୁହନ୍ତୁ କାର୍ଯ୍ୟ। ଏଇଟା ମୋତେ ଲେଖା ହେଲା ଏଠି ତୁମ୍ପାର ନିର୍ମାଣାଧୀନ ଅଛି, ନିର୍ମାଣାଧୀନ କୋଉଠି ଅଛି ମୋତେ କୁହନ୍ତୁ। କୋଉ ଜାଗାରେ ନିର୍ମାଣାଧୀନ ଚାଲିଛି? ନିର୍ମାଣାଧୀନ କ'ଣ ଅନଗୋଇଂ କାମ, ଅନଗୋଇଂ କୋଉଠି ଅଛି ମୋତେ କୁହନ୍ତୁ। କୋଉ ଜାଗା ମୋତେ ଗୋଟେ ଲୋକେସନ କୁହନ୍ତୁ ଅନଗୋଇଂ ଚାଲିଛି ବୋଲି। ତାହେଲେ ଏଇଟା ତାପରେ ସମାପ୍ତ ଅଧିଗ୍ରହଣ ହେଲା ପରେ କେନାଲ କାର୍ଯ୍ୟ ଆରମ୍ଭ ହୋଇ 2026 ସୁଦ୍ଧା ସରିବ ବୋଲି କହୁଛନ୍ତି। ଏଠି ତ ଭାଙ୍ଗିଗଲାଣି ଡ୍ୟାମ୍, କେମିତି 2026 ସୁଦ୍ଧା 300 ହେକ୍ଟର ଜମି ପାଣି ଯିବ? ଏଠି ତ 300 ହେକ୍ଟର ପାଣି କିଛି ଯିବ ଆଜ୍ଞା? ଏଠି ନ
ମାଳି ଗୁଡ଼ା ଯୋଉଟା
ଆରେ ତମର ପାଇଁ ଜଣେ ଆସିଛନ୍ତି, ତମେ କାହିଁକି ହୁଆ ଲାଗୁଛ?
হয় ଆଜ୍ଞା, କାହିଁକି କହିବୁ ନା ଆମର ଜମି ଯାଇଛି, ଆମକୁ ବାଧୁଛି।
ରୁହ।
ପୁଅ ପରା ସେଟା ତ ବୁଝା ହଉଛି, ସେଟା ହିଁ ବୁଝା ହଉଛି।
କହ, ବୁଝା ହଉଛି ହେଲା।
କେବେ ମିଳିବ ପଇସା ପଚାରିଲି ପରା ତମର ପାଇଁ ବୋଲି। ହେଲେ ତିନପାରର ଆଜ୍ଞା 49 ଏକର ଆପଣ ପ୍ରପୋଜ କରିଥିଲେ 2005 ମସିହାରେ।
ଆଜ୍ଞା, ସେଇଟା ଇନଭାଲିଡ୍ ହେଇଗଲା ସାର୍।
ହଁ,
ତାପରେ ଆଉ ଥରେ 2020ରେ ଦିଆହେଇଛି ଅନଲାଇନ୍ରେ।
ମାନେ 2005 ମସିହାରେ 2020 ଯାଏଁ 15 ବର୍ଷ କ'ଣ ସେ କରୁଥିଲେ ହେଲେ?
ସେଇଟା ସାର୍ ଇନଭାଲିଡ୍ ହେଲା ଗଭର୍ଣ୍ଣମେଣ୍ଟରେ ଏକା ସେଇଟା।
ବୋଲେ 15 ବର୍ଷ କେମିତି ରହିଗଲା?
କେମିତି ସାର୍ ରହିଗଲା ତ ସେତେବେଳେ ଆଉ।
କୋଉଠି ନାଇଁ କି କୋଉ ଗାଁରୁ କୋଉ ଗାଁ ଏରିଆ ବୋଲି।
ହଁ, ଗାଁ
ଏଇଟା କ'ଣ ଏ ଧଳା ଏ ଯୋଉ ଏଇଟା
ଏଇଟା ଗୁଡ଼ା ଏଇଟା ଆପଣଙ୍କର ସେ ପାଣି ନୁହଁ ସାର୍, ଆମର ଲେଭେଲ୍ ସାର୍, ଏଇ ଯୋଉ ଜାଗାରେ ଠିଆ ହେଇଛି ତାର।
ମାନେ ପାଣିର ନା କ'ଣ ବୁଝୁଛି, ଏଇଗୁଡ଼ା ମୁଁ କହୁଛି। ଏଇଟା ତ ଲେଭେଲ ମୁଁ ବୁଝିଲି, ଏଇଟା ଆପଣଙ୍କର ଲେଭେଲ।
ହଁ ସାର୍, ସେ
ଏଇଟା ଯୋଉ ଗାର,
ନାଇଁ, ଏ ଗାର ଏକା ସାର୍, ଏଇଟା 825 ସାର୍, ମାନେ ଗୋଟେ ମିଟର ଇଣ୍ଟରଭାଲରେ କଣ୍ଟୁରଟା।
ଏଇଟା ଆପଣ କେବେ ନେଇଥିଲେ, କେବେ ସର୍ଭେ କରାଯାଇଥିଲା ସବୁ?
ଏଇଟା ସାର୍ ହେଇଥିଲା କେବେ କତ, 2008 ସାର୍।
ହଁ, ହଁ, ରମ୍ପି ଲେଭେଲ।
ଡମ୍ପି ଲେଭେଲ୍ କରାହେଇଥିଲା ସେତେବେଳେ ସେ 2008।
ଏଇଟା ନଦୀଟା ଏବେ ଏକ୍ଜିଷ୍ଟିଂ ନଦୀ, ଏଇଟା ଏକ୍ଜିଷ୍ଟିଂ ନଦୀଟା।
ହଁ, ଏଇଟା ସାର୍ ନଦୀଟା। ଏଇ ଯେଉଁ ବାଉଣ୍ଡ୍ରି କରାହେଇଛି, ଏଇ ଯେଉଁ ଏ ପେଚ୍ ଗୁଡ଼ା ଗୋଟେ ଗୋଟେ ଆଇକଟ ଏରିଆ ସାର୍, ଗୋଟେ ପଏଣ୍ଟରେ।
ରିମେନିଂ ପାର୍ଟ ସେଟା।
ହଁ, ରିମେନ୍ ପାର୍ଟ ସାର୍, ଏଇଟା ରାଇଟ୍ ସାଇଡ଼୍ଟା।
ଓହୋ, ହଁ, ରାଇଟ୍ ସାଇଡ୍ ବୋଲେ ଲେଫ୍ଟ ଟୁ ରାଇଟ୍ କୋଉଠି କୋଉଠି ପାଇବାର ନାହିଁ।
ଏଇଟା ମେନ୍ ଏଇଟା ଗାଡ଼ି ମାଳିଗା। ନା, ଏ ସାଇଡ଼୍ ବି ଅଛି। ନା, ଏଇଟା ହେବନି ସାର୍, ଏଇଟା।
ଓ, ଖାଲି ସେ ସାଇଡ୍ ହେବ।
ମେନ୍ ହେଲା ଏଇଟା ବାଟ ହେଇଛି।
ଏଇଟା କ'ଣ? ଏଇଟା
ଏଇଟା ବି ସାର୍, ଏଇ ଯେଉଁ କେନାଲଟା, ଏଇଟା ଆପଣଙ୍କର।
ଲେଫ୍ଟ ଟୁ ରାଇଟ୍ କୋଉ ଜାଗା ଲୋକେସନ ଏଇଟା ନା କ'ଣ ନା କୋଉଟା?
ଏଇଟା ଗୋଟେ ସାର୍, ଏଇଟା ଏଇ ଯେଉଁ ସେଠି RD 1200। ନାଇଁ ସାର୍, ମେନ୍ ରୋଡ଼ ଯାଇନି ସାର୍।
ଠିକ କହିଲେ ସାର୍, ମେନ୍ ରୁ ତ ଯାଇନି ଆଉ।
ଆପଣଙ୍କର ଟୋଟାଲ କେତେଟା ମେନ୍ ଲାଇନ୍? ଦୁଇଟା
ମେନ୍ ସାର୍ ଗୋଟେ ସାର୍, ଯେଉଁ ମାଳି ଗୁଡ଼ା ଯୋଉଟା ଗଲା ଏଇଟା।
ମେନ୍ ଗୋଟେ। କେତେ କିଲୋମିଟର ଆପଣଙ୍କର ପ୍ଲାନ୍ ଥିଲା?
ପ୍ଲାନ୍ ସାର୍
ଅପ୍ ଟୁ କୋଉଠି ଆମର ଚଣାବାଡ଼ କିଟେସ୍ କୋଉ ଯାଏଁ ଥିଲା?
13 କିଲୋମିଟର।
ଏଇଟା ଆପଣଙ୍କର କେନାଲ ଲାଇନ୍ ଯାକ, ଏଇଟା ମେନ୍ ଲାଇନ୍ ଗୁଡ଼ା, ଏଇଟା ମେନ୍ ଲାଇନ୍। ମେନ୍ 300 ହେକ୍ଟର ଜମି ପାଇଁ ପ୍ଲାନ୍ କରାଯାଇଥିଲା, ରବି ପାଇଁ 100 ହେକ୍ଟର ଅଛି। ଏଇଟା 3195, 3600 ଗଲା ବେଳକୁ 450 ମିଟର ହେବ କି?
ମଝିରେ ଗୋଟେ ନାଇଁ ସାର୍, ପେମେଣ୍ଟ ହେଇଗଲେ ସେ ଆକର୍ଡ ଫାଇନାଲ ହେଇଗଲେ ଆମେ ସେଇ ଅନୁସାରେ ପଇସା ମାଗିବେ, ଆମେ ଡିପୋଜିଟ୍ କରିଦେବୁ।
ପଇସା ଦେବାଟା ଠିକ ଅଛି, ଏ 5 କୋଟି ଟଙ୍କାର ଭରପାଇ କେମିତି ହେବ? 5 କୋଟି ଟଙ୍କା ଯୋଉ ଗଭର୍ଣ୍ଣମେଣ୍ଟ ସମାଧାନ ହେବ ସେ ବାଟ କୁହନ୍ତୁ, ନହେଲେ ଏଟା ଆଉ ସମାଧାନ ହେବ ନାହିଁ ବୋଲେ ଆପଣମାନେ ଫସିଲେ ବୋଲି ଜାଣନ୍ତୁ।
ଆପଣଙ୍କୁ ସାର୍ ଟିକେ ସାହାଯ୍ୟ କରିବାକୁ ହେଲେ ବି ସାର୍, ଆଉ କିଛି ନାହିଁ ହେଲେ।
ସାହାଯ୍ୟ କ'ଣ କୁହନ୍ତୁ? ଏ ଲୋକ ଲଗାଉନାହାନ୍ତି ଫୋନ୍। ଏ ଲୋକ କ'ଣ ମାନେ ଏତେ ବର୍ଷ 2020ରୁ ଆଜି ଯାଏଁ କାହିଁକି କରୁନାହିଁ ସେ କରୁଛନ୍ତି?
ଏଇଠି ସାର୍ ତହସିଲଦାର ଅଫିସ ଏବେ ସାର୍ ଏମାନେ ଏକା କରୁଛନ୍ତି ତହସିଲଦାର।
300 ମିଟର 300 ହେକ୍ଟର ପାଣି ଯିବ କି ନାହିଁ, 1000 ହେକ୍ଟର ଜମି ନଷ୍ଟ।
ଏଇଟା ଆମର ଲକ୍ଷ୍ମୀପୁର ଅଛି, ଦୟାପୁର ଅଛି।
ଦୟାପୁର କୋଉଟା?
ମାପିକି କରିଛନ୍ତି, ଆମର ଅମିନ ମାପି କରିଛି ଯେତିକି ଏରିଆ ଯାହାର ପ୍ରାଇଭେଟ ଜାଗା ଉପରେ, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ, ପ୍ରାଇଭେଟ ଅନୁସାରେ ସେମାନେ।
ହଁ ଯେ ଆପଣ ପାଖରେ ତ ଡାଟା ଥିବା କଥା ନା, 20 ବର୍ଷର ଇତିହାସ। ଏଇଟା ଗୋଟେ 2 ମିଟରର ଡ୍ରେନ୍ ଆପଣ ନେଇଛନ୍ତି। ଆପଣଙ୍କର ପ୍ରପୋଜ କେତେ ଥିଲା? ଆପଣ କେତେ ଯାଏଁ ଆପଣଙ୍କର ଜମି ଡ୍ୟାମେଜ କରିବ କିଛି ରିପୋର୍ଟ ନାହିଁ କି ଆପଣଙ୍କ ପାଖରେ?
2 ମିଟର।
ୟାର ଏବେ କାମ କେବେ ଷ୍ଟାର୍ଟ ହେଇଥିଲା? ହଁ, ଏ MIP, micro minor irrigation project.